ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜୀ ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଆଜି ଆମେ OSSC CGL ଏବଂ OSSSC POର କମ୍ପ୍ୟୁଟରର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଏଇଟା ଆପଣଙ୍କୁ 300+ MCQ ଦେଖିବାକୁ ମିଳିବ, ଯେଉଁଟାକି ଆମେ ପାର୍ଟ ପାର୍ଟ କରି ଡିସ୍କସନ୍ କରିବା। ତ ଆପଣମାନେ ଜାଣିଥିବେ, OSSC CGL ଏବଂ OSSSC POର ସିଲାବସ୍ ଅଲମୋଷ୍ଟ ସେମ୍ ହିଁ ରହିଛି। ତେଣୁକରି ଆମେ ଏହିଥିରେ OSSC CGL ଏବଂ PO ଦୁଇଟି ଯାକର ପ୍ରିପାରେସନ୍ ଏକା ସାଥିରେ କରିବା। ଏବଂ ଆପଣମାନେ ଜାଣିଥିବେ, ଆପଣଙ୍କର OSSC CGLର ଏକ୍ଜାମ୍ 11/10/2022ରୁ 17/10/2022 ମଧ୍ୟରେ ହେବ, ଯେଉଁଟାକି ଆପଣଙ୍କୁ କମ୍ପ୍ୟୁଟର ବେସ୍ ଟେଷ୍ଟ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟା ଦେଲା କ'ଣ ନା "The computer is derived from." ତ ଆମର ଏଇ ଯେଉଁ କମ୍ପ୍ୟୁଟରଟା କେଉଁଥିରୁ ଡିରାଇଭ୍ କରାଯାଇଛି? ଲାଟିନ୍ରୁ ନା ଜର୍ମାନୀରୁ ନା ଫ୍ରେଞ୍ଚରୁ ନା ଆରବିକରୁ ଡିରାଇଭ୍ କରାଯାଇଛି ବୋଲି ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ଏ, ଲାଟିନ୍ରୁ। ତ କମ୍ପ୍ୟୁଟରଟା ଆମର ଲାଟିନ୍ରୁ ଡିରାଇଭ୍ କରାଯାଇଛି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି କ'ଣ ନା "Who is the father of computer?" ତ ଫାଦର ଅଫ୍ କମ୍ପ୍ୟୁଟର କିଏ ବୋଲି ପଚାରିଲା। ତ ଦେଖନ୍ତୁ, ଫାଦର ଅଫ୍ କମ୍ପ୍ୟୁଟର ହେଉଛନ୍ତି କିଏ ନା ଚାର୍ଲସ ବାବେଜ। ଏଇଟା ନିଶ୍ଚିତ ଭାବେ ସମସ୍ତେ ଜାଣିଥିବେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଏକ୍ଜାମରେ ବହୁତ ଥର କ୍ୱେଶ୍ଚିନ୍ ଦେଖିବାକୁ ମିଳିଛି କ'ଣ ନା ଫାଦର ଅଫ୍ କମ୍ପ୍ୟୁଟର ସାଇନ୍ସ। ତ ଫାଦର ଅଫ୍ କମ୍ପ୍ୟୁଟର ତ ଚାର୍ଲସ ବାବେଜ ଗଲା, ବଟ୍ ସିଏ ଆପଣଙ୍କୁ ପଚାରିଲା ଫାଦର ଅଫ୍ କମ୍ପ୍ୟୁଟର ସାଇନ୍ସ କିଏ? ତ ଦେଖନ୍ତୁ, ଫାଦର ଅଫ୍ କମ୍ପ୍ୟୁଟର ସାଇନ୍ସ ହେଉଛନ୍ତି କ'ଣ କିଏ ନା ଆଲେନ୍ ଟ୍ୟୁରିଂ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା "Who is the father of PC?" ମାନେ ପର୍ସନାଲ କମ୍ପ୍ୟୁଟର। ତ ଆପଣଙ୍କୁ ଯେଉଁ ଫୁଲ୍ ଫର୍ମରେ ବି ପଚାରି ପାରିଥିବ, ପିସିର ଫୁଲ୍ ଫର୍ମ କ'ଣ? ତ ପିସିର ଫୁଲ୍ ଫର୍ମ ଆପଣ ମନେ ରଖନ୍ତୁ, ପର୍ସନାଲ କମ୍ପ୍ୟୁଟର, ଯେଉଁଟାକି ଆପଣ ପର୍ସନାଲି ୟୁଜ୍ କରୁଛନ୍ତି ଯେଉଁ ଡେସ୍କଟପ୍। ତ "Who is the father of personal computer?" ତ ପର୍ସନାଲ କମ୍ପ୍ୟୁଟରର ଫାଦର ହେଉଛନ୍ତି କିଏ ନା ହେନେରୀ ଏଡୱାର୍ଡ ରୋବୋଟ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି "A CPU contains." ତ ସିପିୟୁର ଫୁଲ୍ ଫର୍ମ ହେଉଛି କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟାକୁ ଆମର ବ୍ରେନ୍ ଅଫ୍ କମ୍ପ୍ୟୁଟର ମଧ୍ୟ କହିଥାଉ। ତ ସିଏ ପଚାରିଲା ସିପିୟୁରେ ଆମର କ'ଣ କ'ଣ ରହିଛି। ତ ଦେଖନ୍ତୁ, ସିପିୟୁରେ ଆମର କ'ଣ କ'ଣ ରହିଛି ନା ସିୟୁ ରହିଛି, ଆଉ କ'ଣ ରହିଛି ନା ALU ରହିଛି। ସିୟୁ କ'ଣ ନା କଣ୍ଟ୍ରୋଲ ୟୁନିଟ୍, ALU ହେଉଛି କ'ଣ ନା ଆରିଥମେଟିକ୍ ଲଜିକ୍ ୟୁନିଟ୍। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ଆପଣଙ୍କୁ କହୁଛି, ଏଇ ଯେଉଁ 300 ସିରିଜ୍ ଆପଣ ଯଦି ଭଲ ଭାବରେ କମ୍ପ୍ଲିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଏକ୍ଜାମରେ ଆପଣଙ୍କୁ 100% କୋଶ୍ଚିନ୍ ଦେଖିବାକୁ ମିଳିବ। ଯେଉଁ ଆପଣଙ୍କର 20ଟି କୋଶ୍ଚିନ୍ ଆସିବ କମ୍ପ୍ୟୁଟରରୁ, 20ଟିରୁ 20ଟି କୋଶ୍ଚିନ୍ ଆପଣଙ୍କୁ ଦେଖିବାଟା ହିଁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା "Which device is required for the internet connection?" ତ ଇଣ୍ଟରନେଟ୍ କନେକ୍ସନ୍ ପାଇଁ ଆମର କେଉଁ ଡିଭାଇସ୍ଟି ଦରକାର ହୁଏ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଜୟଷ୍ଟିକ୍ ନୁହେଁ। ଜୟଷ୍ଟିକ୍ଟା ଆମର ଏଇ ଯେଉଁ ଗେମିଂ ଗେମ୍ ଫେମ୍ ଖେଳିବାରେ ଆମେ ୟୁଜ୍ କରିଥାଉ। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ବି, ମଡେମ୍। ତ ଇଣ୍ଟରନେଟ୍ କନେକ୍ସନ୍ ପାଇଁ ଆମର ମଡେମ୍ଟି ଦରକାର ହୋଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ କହୁଛି ୟୁନିଭାକ୍ ଇଜ୍। ତ ୟୁନିଭାକ୍ର ଫୁଲ୍ ଫର୍ମ କେଉଁଟା ବୋଲି ସେ ପଚାରିଲା। ତ ଦେଖନ୍ତୁ, ୟୁନିଭାକ୍ର ଫୁଲ୍ ଫର୍ମ ହେଉଛି କ'ଣ ନା universal automatic computer. Option A ଆପଣଙ୍କର ସଠିକ୍ ଉତ୍ତର। ମୁଁ ଆପଣଙ୍କୁ କହୁଛି, 100% ଆପଣଙ୍କୁ ଫୁଲ୍ ଫର୍ମରୁ ଦେଖିବାଟା ହିଁ ଦେଖିବାକୁ ମିଳିବ। ଏବଂ ଆପଣଙ୍କୁ ସେ ପଚାରିଥିବ ଯେଉଁ ଆମର ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ରୁ ମଧ୍ୟ 100% କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। ନେକ୍ସଟ ହେଲା କ'ଣ ନା ALU। ତ ALUର ଫୁଲ୍ ଫର୍ମ କ'ଣ? ତ ALU ଫୁଲ୍ ଫର୍ମ ପୂର୍ବରୁ ବି ଆପଣଙ୍କୁ କହିଥିଲି ନା ଆରିଥମେଟିକ୍ ଲଜିକ୍ ୟୁନିଟ୍। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କ'ଣ ନା ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି IBM 1401 is a. ତ IBM 1401 is a କ'ଣ ନା IBM 1401 ହେଉଛି ଗୋଟେ second generation computer. Option B ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆର ଯଦି PDFଟି ଆପଣଙ୍କୁ ଆନ୍ସର୍ ସହିତ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଥ୍ ଷ୍ଟଡି ସର୍ଚ୍ଚ କରନ୍ତୁ। ସେଇଠି ଯେଉଁ ଗ୍ରୁପ୍ଟି ଆପଣଙ୍କୁ ଦେଖିବାକୁ ମିଳିବ, ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ହିଁ ଆପଣଙ୍କୁ ୱିଥ୍ ଆନ୍ସର୍ ଏଇ PDFଟି ମିଳିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା "First page of website is termed as." ତ ଆମ ୱେବସାଇଟ୍ର ଯେଉଁ ପ୍ରଥମ ପେଜ୍ଟି ରହୁଛି, ତ ସେଇଟାକୁ ଆମେ କ'ଣ କହିଥାଉ ନା ସେଇଟାକୁ ଆମେ କହିଥାଉ ହୋମ୍ ପେଜ୍ ବୋଲି କହିଥାଉ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି "When a file saved for the First time. ଯଦି ଗୋଟେ ଫାଇଲ୍ ପ୍ରଥମ ଥର ପାଇଁ ସେଭ୍ ହେଉଛି, ତାହେଲେ ତାକୁ କ'ଣ କରିବା ଦରକାର ନା ତାକୁ ଆମେ ପ୍ରଥମେ it must be given a name to identify it. ଯଦି ଆପଣ ଗୋଟେ ଫାଇଲ୍ଟିକୁ ସେଭ୍ କରୁଛନ୍ତି, ତାହେଲେ ପ୍ରଥମ ଆପଣଙ୍କ କର୍ତ୍ତବ୍ୟ ରହୁଛି କ'ଣ ନା ତାକୁ ଗୋଟେ ନାଁ ଦେବା, ଯାହାଫଳରେ ଆପଣ ଯେତେବେଳେ ଦରକାର ସେଇ ନାଁରେ ଆପଣ ସେଇ ଫାଇଲ୍ଟିକୁ ଆଇଡେଣ୍ଟିଫାଏ କରିପାରିବେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? BCD is. ତ ବିସିଡିର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଲା। ତ ଦେଖନ୍ତୁ, ବିସିଡିର ଫୁଲ୍ ଫର୍ମ ହେଉଛି କ'ଣ ନା binary coded decimal. Option A ଆପଣଙ୍କର ସଠିକ୍ ଉତ୍ତର। ତ ଆପଣଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍ ଦେଉଛି, OCR, ଓସିଆର୍ର ଫୁଲ୍ ଫର୍ମ କ'ଣ ହେବ? ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା chief components of first generation computer was. ତ ସିଏ ପଚାରିଲା କ'ଣ, ଆମର ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଚିଫ୍ କମ୍ପୋନେଣ୍ଟ କ'ଣ ୟୁଜ୍ କରାଯାଇଥିଲା? ତ ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ରୁ ନେଇକି ପଞ୍ଚମ ଜେନେରେସନ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କେଉଁଥିରେ କ'ଣ କ'ଣ ୟୁଜ୍ ହେଇଥିଲା, ମୁଁ ଡିଟେଲ୍ସରେ ଆପଣଙ୍କୁ କହି ରଖୁଛି, ଭଲ ଭାବରେ ମନେ ରଖନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆମର ୟୁଜ୍ ହୋଇଥିଲା କ'ଣ ନା vacuum tubes and valves. Option B ଆପଣଙ୍କର ସଠିକ୍ ଉତ୍ତର। ଯାହାର କି ସ୍ପିଡ୍ ରହିଥିଲା, କାଲକୁଲେସନ୍ ସ୍ପିଡ୍ ରହିଥିଲା କ'ଣ ନା ମିଲି ସେକେଣ୍ଡ ରହିଥିଲା। କ'ଣ ନା ମିଲି ସେକେଣ୍ଡ ରହିଥିଲା। ନେକ୍ସଟ ଆପଣଙ୍କର ଆଇଲା କ'ଣ ନା ସେକେଣ୍ଡ ଜେନେରେସନ୍। ତ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରର ସ୍ପିଡ୍ ରହିଥିଲା କ'ଣ ନା ମାଇକ୍ରୋ ସେକେଣ୍ଡ। ନା କେତେ ନା ମାଇକ୍ରୋ ସେକେଣ୍ଡ। ଏବଂ ସେଥିରେ ଆମର କ'ଣ କମ୍ପୋନେଣ୍ଟ ୟୁଜ୍ ହୋଇଥିଲା ନା ଟ୍ରାଞ୍ଜିଷ୍ଟର ୟୁଜ୍ ହୋଇଥିଲା। କ'ଣ ୟୁଜ୍ ହୋଇଥିଲା ନା ଟ୍ରାଞ୍ଜିଷ୍ଟର। ନେକ୍ସଟ ହେଲା କ'ଣ ନା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର। ତ ଦେଖନ୍ତୁ, ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରର ସ୍ପିଡ୍ ରହୁଛି କ'ଣ ନା ନାନୋ ସେକେଣ୍ଡ ଏବଂ ସେଥିରେ ଆମର କ'ଣ ୟୁଜ୍ ହୋଇଥିଲା ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ଆଇସି ଯେଉଁଟାକୁ ଆମେ କହୁଛେ। ତ ସେଥିରେ ଆମର ଇଣ୍ଟିଗ୍ରେଟେଡ୍ ସର୍କିଟ୍ ୟୁଜ୍ ହୋଇଥିଲା। ନେକ୍ସଟ ରହୁଛି କ'ଣ ନା ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ଏବଂ ସେ ତାର ସ୍ପିଡ୍ ରହୁଛି କ'ଣ ନା picometer, sorry, pico second। ତ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରର ସ୍ପିଡ୍ ରହୁଛି ପିକୋ ସେକେଣ୍ଡ ଏବଂ ସେଥିରେ ଆମର କ'ଣ ୟୁଜ୍ ହୋଇଥିଲା ନା ମାଇକ୍ରୋ ପ୍ରୋସେସର ୟୁଜ୍ ହୋଇଥିଲା। କ'ଣ ୟୁଜ୍ ହୋଇଥିଲା ନା ମାଇକ୍ରୋ ପ୍ରୋସେସର। ଏବଂ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଯେଉଁଟାକି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ତାପରେ କାମ, ତ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଆମର କ'ଣ ୟୁଜ୍ ହେଉଛି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଫାର୍ଷ୍ଟ ଜେନେରେସନ୍ ଆପଣଙ୍କର ୟୁଜ୍ ହେଲା ଭାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟର, ଥାର୍ଡ଼ ଜେନେରେସନ୍ ଆପଣଙ୍କର ୟୁଜ୍ ହେଲା ଆଇସି ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଏବଂ ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର ଏବଂ ଫିଫ୍ଥ ଜେନେରେସନ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଭଲ ଭାବରେ ମନେ ରଖନ୍ତୁ, ଏକ୍ଜାମରେ 100% କୋଶ୍ଚିନ୍ ଦେଖିବାଟା ହିଁ ଦେଖିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the computer size was very large in. ତ କମ୍ପ୍ୟୁଟରର ସାଇଜ୍ଟା ଭେରି ଲାର୍ଜ କେଉଁ ଜେନେରେସନ୍ରେ ହୋଇଥିଲା ନା ଓଭିୟସଲି ଆପଣ ଜାଣିଥିବେ, ପ୍ରଥମ ଜେନେରେସନ୍ ହିଁ ଭେରି ଲାର୍ଜ ସାଇଜ୍ ହୋଇଥିବ। ତ first generation of the computer was the very large in size. ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହୁଛି? ନେକ୍ସଟ କହୁଛି କ'ଣ ନା an error in software or hardware is called a bug. ତ ସଫ୍ଟୱେୟାର କିମ୍ବା ହାର୍ଡ଼ୱେୟାରରେ ଯଦି କିଛି ଏରର ଦେଖାଗଲା, ସେଇଟାକୁ ଆମେ ବଗ୍ କହୁଛେ। What is the alternative computer jargon for it? ତ ସେଇ ଯେଉଁ ବଗ୍ର ଅଲ୍ଟରନେଟିଭ୍ କମ୍ପ୍ୟୁଟର ଜାର୍ଗନ୍ କ'ଣ ବା ଅଲ୍ଟରନେଟିଭ୍ ନେମ୍ ତାର କ'ଣ ବୋଲି ପଚାରିଲା। ତ ଦେଖନ୍ତୁ, ତାର ଅଲ୍ଟରନେଟିଭ୍ ନେମ୍ ହେଉଛି କ'ଣ ନା ଗ୍ଲିଚ୍। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଗ୍ଲିଚ୍ ୱାର୍ଡ଼ଟା ବହୁତ ଫ୍ୟାମିଲିଆର ଥିବେ ଆପଣ, ନିଶ୍ଚିତ ଭାବେ ଜାଣିଥିବେ ଗ୍ଲିଚ୍ ୱାର୍ଡ଼ଟା। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଏଇ କୋଶ୍ଚିନ୍ଟା ମଧ୍ୟ ଆପଣଙ୍କର ଏକ୍ଜାମ୍ରେ ବହୁତ ଥର ଦେଖିବାକୁ ମିଳିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଗୋଟେ। ତ ପଚାରିଲା କ'ଣ ନା computer program that converts an entire program into machine language is called. ତ ଆମର ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମକୁ କେଉଁଥିରେ କନଭର୍ଟ କରୁଛି ନା ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିବା ପାଇଁ, ସେଇଟାକୁ ଆମେ କ'ଣ କହୁଛେ? ସେଇଟାକୁ ଆମେ କ'ଣ କହୁଛେ ନା କମ୍ପାଇଲର ବୋଲି କହୁଛେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଭଲ ଭାବରେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଏହାର PDF ଯଦି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରନ୍ତୁ ଏବଂ ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ଆପଣଙ୍କୁ ଏଇ PDFର କୋଶ୍ଚିନ୍ ୱିଥ୍ ଆନ୍ସର୍ ଆପଣଙ୍କୁ ମିଳିଯିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।